ଅବକାରୀ ଓ ପୋଲିସ ବିଭାଗ ପକ୍ଷରୁ ବୌଦ୍ଧ ଜିଲ୍ଲାର ବୌଦ୍ଧ ସଦର ଥାନା, ମନମୁଣ୍ଡା, କଣ୍ଟାମାଲ ଥାନା ଅଞ୍ଚଳରେ ଚଢ଼ାଉ କରାଯାଇ 16ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। କଣ୍ଟାମାଲରେ ଗଞ୍ଜେଇ ସହ ବନ୍ଧୁକ ଜବତ କରାଯାଇଥିବା ସୂଚନା ମିଳିଛି। ବୌଦ୍ଧ ସଦର ଥାନା ଅନ୍ତର୍ଗତ କାମାରଗୁଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲରୁ 502 କେଜି ଗଞ୍ଜେଇ ଅବକାରୀ ବିଭାଗର ମୋବାଇଲ ଟିମ୍ ଚଢ଼ାଉ କରିଥିଲେ। ରାଜ୍ୟ ବାହାରକୁ ଚୋରା ଚାଲାଣ ପାଇଁ ଜଙ୍ଗଲ ମଧ୍ୟରେ ଭାଡ଼ି କରାଯାଇ ଗଚ୍ଛିତ ରଖାଯାଇଥିବା ଦେଖିବାକୁ ପାଇଥିଲେ। ଚୋରା ଚାଲାଣକାରୀ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଅବକାରୀ ବିଭାଗର ମୋବାଇଲ ଟିମ୍ ଇନ୍ସପେକ୍ଟର ସ୍ପନ୍ଦନ ମହାନ୍ତିଙ୍କ ନେତୃତ୍ୱରେ ଅନ୍ୟ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଥାନା ଅଧିକାରୀ ଅଶ୍ୱିନୀ ବିତିଆରାଙ୍କ ନେତୃତ୍ୱରେ ପୋଲିସ ଦଳ ତିଲପଙ୍ଗା ଗ୍ରାମ ନିକଟସ୍ଥ ଜଙ୍ଗଲରେ ଚଢ଼ାଉ କରିଥିଲା। ଅନ୍ୟ ଏକ ଘଟଣାରେ ବେହେରୁକା ଛକ ନିକଟରୁ ବାଇକ୍ ସହ 40 କେଜି ଗଞ୍ଜେଇ ଜବତ କରାଯାଇଛି। ଅନ୍ୟପଟେ କଣ୍ଟାମାଲ ଥାନା ବରଗାଁ ପଞ୍ଚାୟତ ଅନ୍ତର୍ଗତ ଲବରକାନି ନିକଟ ଜଙ୍ଗଲରୁ କଣ୍ଟାମାଲ ପୋଲିସ ଚଢ଼ାଉ କରି 1 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ସହିତ ଗୋଟିଏ ଦେଶୀ ବନ୍ଧୁକ ଜବତ କରାଯାଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ କଣ୍ଟାମାଲ ଲବରକାନି ନିକଟ ଜଙ୍ଗଲରେ ଚଢ଼ାଉ କରିଥିଲେ। ମାଫିଆମାନେ ପୋଲିସ ଚଢ଼ାଉ କରୁଥିବା ଜାଣିପାରି ଘଟଣାସ୍ଥଳରୁ ଫେରାର ମାରିଥିଲେ। ଏହି ଘଟଣାରେ ଏକ ମାମଲା ରୁଜୁ ହୋଇ ସହ ଅଧିକ ତଦନ୍ତ ଜାରି ରଖିଥିବା ନେଇ ଥାନା ଅଧିକାରୀ ନଳିନୀକାନ୍ତ ଦାସ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାରୁ ବାସୁଦେବ ସାନଙ୍କ report, smile TV news live.